ପାହାଡ଼ ବୁକୁରେ ଅକାତ ଅକାତ ପାଣି ୫ ବର୍ଷ ଧରି ଏମିତି ଅଛି ସିନା ବ୍ୟବହାର ହୋଇପାରୁନି। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ କାଠରଗଡ଼ାରେ ଥିବା ଇଏ ହେଉଛି ମୁରାନ ଡ୍ୟାମ୍। ଘରକୁ ଘର ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 19 ନିର୍ବାଚନ ପୂର୍ବରୁ ଶିଳାନ୍ୟାସ କରିଥିଲେ। ବର୍ଷ କେଇଟାରେ ପାଣି ପହଞ୍ଚାଇବା ପାଇଁ ଯୋଜନା ଥିଲା। ହେଲେ ଦେଖନ୍ତୁ, ପ୍ରାୟ ୫ ବର୍ଷ ପରେ ବି ଏଠୁ ଟୋପାଏ ବି ପାଣି ଲୋକଙ୍କ ପାଖକୁ ଯାଇନି। ପାଣି ରିଜର୍ଭ ପାଇଁ ସବୁ ବ୍ୟବସ୍ଥା ହୋଇଛି, ପାଇପ୍ ବି ବିଛା ସରିଛି, ତଥାପି ପାଣିର ଦେଖା ଦର୍ଶନ ନାହିଁ।
ଆଜ୍ଞା, ଆମର ତ ଏବେ ମେଗା ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, ମାତ୍ର ପାଣି ପାଇନୁ। ଆଉ କହିବାକୁ ଗଲେ ଏଇଟା ୫ ବର୍ଷରୁ ଉପରେ ହେଇଗଲାଣି ଷ୍ଟାର୍ଟ ହେଇକରି। ଆଉ ୫ ବର୍ଷ ଭିତରେ ସରିଯିବ ବୋଲି କହୁଥିଲେ, ମାତ୍ର ୫ ବର୍ଷ ଉପରେ ହେଲାଣି, କାମ ଏବେ ପର୍ଯ୍ୟନ୍ତ ସରିନାହିଁ। ଘର ଘର ଅଧା ପଏଣ୍ଟ ଦିଆହେଇଛି, ଅଧା ଲୋକକୁ ପଏଣ୍ଟ ବି ଦିଆହେଇନି।
କୋରାପୁଟ ଜିଲ୍ଲାର 51ଟି ପଞ୍ଚାୟତର ଲୋକେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହୋଇଥାନ୍ତେ। କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଜରିଆରେ ରାଜ୍ୟ ସରକାର ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ଏହାକୁ ଆରମ୍ଭ କରିଥିଲେ। ରାଜ୍ୟରେ ପ୍ରଥମ ପ୍ରକଳ୍ପ ଭାବେ ଏହାର କାମ ଆରମ୍ଭ କରିବା ପରେ ବି ଏବେ ଯାଏଁ ସରିପାରିନି। ଏପରିକି 316 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପରେ 51ଟି ପଞ୍ଚାୟତରେ 51ଟି ଟାଙ୍କି ହୋଇଥାନ୍ତା, କିନ୍ତୁ ସରିଛି ମାତ୍ର 11। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି, ତଥାପି ଫଳ ଶୂନ। ସେଭଳି ଡିସେମ୍ବର ସୁଦ୍ଧା କାମ ସରିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ।
ମାସେ ଭିତରେ କରିଦେବୁ, ୫ ମାସ ଭିତରେ ହେଇଯିବ, ୨ ମାସ ଭିତରେ ହେଇଯିବ ବୋଲି ଯେଉଁ କହି କହୁଛନ୍ତି, କିନ୍ତୁ ସେ ଟ୍ରାଏଲ୍ ବି କରୁଛନ୍ତି, କିନ୍ତୁ ଟ୍ରାଏଲ୍ରେ ଟୋପେ ପାଣି ବାହାରୁନି। ଆଉ ଯେଉଁ ଟ୍ରାଏଲ୍ କରୁଛନ୍ତି, ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛନ୍ତି, ମାନେ ପାଇପ୍ ଗୁଡ଼ା ପୁରା ଫାଟି ଯାଉଛି। ମାନେ ସେ ଏବେ ଯେଉଁ ଟ୍ରାଏଲ୍ରେ ଖାଲି ସେ ପାଇପ୍ ଫାଟି ଯିବାରୁ ସେ ଖାଲି ସଜାଡ଼ିବାରେ ଲାଗିଛନ୍ତି, କିନ୍ତୁ କୌଣସି କାମ ହେଇପାରୁନାହିଁ।
ଏ 7ଟା ଜିପିର ସମସ୍ତ ଗାଁକୁ ପାଣି ଦେଇକି ବି ଟେଷ୍ଟିଂ କରିଦେଇଛୁ, କିନ୍ତୁ ପିଇବା ପାଣି ଏବେ ଲୋକଙ୍କୁ ଯୋଗାଇ ଦିଆଯାଇନି। ଆଉ କିଛି ଦିନ ପରେ ଯେତେବେଳେ ଆମେ 15ଟା ଟାଙ୍କି ଟେଷ୍ଟିଂ ହେଇଯିବ, ତାପରେ ଆମେ ଏଇ ସେଇ 15ଟା ଜିପିର ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରିବୁ। ଆଉ ସମ୍ପୂର୍ଣ୍ଣ ଭାବରେ ଏ ପ୍ରୋଜେକ୍ଟଟା 31 ଡିସେମ୍ବର ସୁଦ୍ଧା କାମ କାର୍ଯ୍ୟକ୍ଷମ କରିବା ପାଇଁ ବୋଲି ନିର୍ଦ୍ଧାରିତ କରାଯାଇଛି।
ପାଣି ପାଇଁ ହାହାକାର ପରିସ୍ଥିତି କୋରାପୁଟ ଜିଲ୍ଲାରେ ପ୍ରତିବର୍ଷ ଉପୁଜେ, ହେଲେ ଏଠି ଏତେ ପାଣି ଥାଇ ବି ଲୋକଙ୍କ କାମରେ ଆସୁନି।
ଦୁର୍ଭାଗ୍ୟର ବିଷୟ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ପାଉଥିବା ବେଳେ କୋରାପୁଟ ଜିଲ୍ଲାରେ କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି, ଯାହାକି ବର୍ଷ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାନୀୟ ଜଳ ପହଞ୍ଚି ପାରିନି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।